ଫକୀରାଇ, ଆରେ ଫକୀରା, ମତେ ଫିଟାରେ। କେତେ ଦିନ ଏମିତି ବାନ୍ଧିକି ମତେ ରଖିବ ଏ ଘରେ, ଆଁ?
କାହିଁ ସେମିତି ହଉଛୁ ବେ?
ମୋ ବାପା ଜାଣିଲେ କଣ ହବ ଜାଣିଛୁ ତ?
କଣ ହବ?
ତୋ ଜୀବନ ନେଇଯିବ। ଫକୀରାଇ, ଆରେ ଫକୀରା, ମତେ ଫିଟାରେ। କେତେ ଦିନ ଏମିତି ବାନ୍ଧିକି ମତେ ରଖିବ ଏ ଘରେ, ଆଁ?
କାହିଁ ସେମିତି ହଉଛୁ ବେ?
ମୋ ବାପା ଜାଣିଲେ କଣ ହବ ଜାଣିଛୁ ତ?
କଣ ହବ?
ତୋ ଜୀବନ ନେଇଯିବ।
ଚୁପ୍ ହେଇକି ସେଇଠି ବନ୍ଧା ହ।
କାଲିଠୁ ବାନ୍ଧିକି ରଖିଛୁ, ମାନେ ମୁଠା ଦାନା ବି ଖାଇବାକୁ ମତେ ଦେଇନୁ।
ସେଇଠି ବନ୍ଧା ହ, ବେଶୀ କଚ କଚ କରିବୁ ଏଇଠୁ ଫୋପାଡ଼ିବି।
ଏ ଫକୀରା, ତୁ ଗୋଡ଼ ତଳେ ପଡୁଛୁ ରେ, ମତେ ଛାଡ଼ିଦେ ରେ, ମତେ ଗୋଡ଼ ତଳେ ପଡୁଛୁ, ମତେ ଛାଡ଼ିଦେ ରେ। କାଇଁ ମତେ ବାନ୍ଧିକି ତୁ ହଇରାଣ କରୁଛୁ?
ସେଇଠି ମୋବାଇଲ ଅଛି, ଫୋନ କର ତୋ ବାପା କତିକି, ବାବା
ମୋ ହାତ ତ ବାନ୍ଧି ଦେଇଛୁ, ମୁଁ କରିବି କେମିତି କଲ୍?
ସେଇଠି ମୋବାଇଲ ମୁଁ ଦଉଛି।
ସେ ଓହ୍ଲେଇକି ଆଉଛୁ, ପଡି ମରି ଯାଉନୁ ତୁ।
କଣ କହୁଛୁ ବେ?
ଆ,
ବେଶୀ ଗପୁଛୁ, ନେ ତୁ ଫୋନ କର ତୋ ବାପା କତିକି, ନେ। ହବ ତାହେଲେ ତୋ ଛାଡ଼ିବି, ନହେଲେ ଏଇଠି ବାଙ୍ଗାଲୋରରେ ମରିବୁ।
ହ୍ୟାଲୋ ବାବା, ମତେ ବାନ୍ଧି ଦେଇଛି ଏଇଠି ଫକୀରା, କହୁଛି 10 ଲକ୍ଷ ଟଙ୍କା ଆଣିଲେ ମତେ ଛାଡ଼ିବୁ ନା ନାଇଁ। ବାବା, ମତେ ବାଙ୍ଗାଲୋରରେ ଆଣି ଗୋଟେ ଘର ଭିତରେ, ଭଙ୍ଗା ଘର ଭିତରେ ଆଣି ବାନ୍ଧି ଦେଇଛି, ବଡ କମ୍ପାନୀ ଭିତରେ। ହଁ ବାବା, ବାବା କହୁଛି 10 ଲକ୍ଷ ଟଙ୍କା। ଓ ବାବା, ମାରି ପକେଇଲା ଲୋ, ମରିଗଲି ଲୋ ବାବା, ମାରି ପକେଇଲ, ମାରି ପକେଇଲା ବାପା। 10 ଲକ୍ଷ ଟଙ୍କା ମାଗୁଛି ଫକୀରା। ହଁ ବାପା। ବାବା ମାନେ ମରିଗଲୁ, ମରିଗଲୁ ବାବା, ମରିଗଲୁ ବାପା, ମାରିଦେଲା ଲୋ, ମାରି ପକଉଛି ବାପା ଫକୀରା। ମତେ ବଞ୍ଚାଅ ବାପା, ଯାହା ଯେମିତି କରି ବଞ୍ଚାଅ ମତେ। ଏ ଭାଇ, କଥା ହୁଅ ତମ ଭାଇ, କଥା ହୁଅ, କଥା ହୁଅ ଭାଇ, କଥା ହୁଅ, କଥା ହୁଅ ଭାଇ।
ହ୍ୟାଲୋ, 10 ଲକ୍ଷ ଟଙ୍କା ଦିଅ, ତମ ପୁଅକୁ ଏଠୁ ଛାଡ଼ିବି, ନହେଲେ ନାହିଁ ମାରିଦେବି ତାକୁ।
ନାଇଁ ବାପା, ମୁଁ ଦଉଛି, ପଠଉଛି। କେମିତି କ୍ୟାସ୍ ତ କେମିତି ଦେବି?
କ୍ୟାସ୍ ତ ନେଇ ହବନି, ତମେ ଗୋଟେ କାମ କର, ସ୍କାନର ଗୋଟା ପଠଉଛି, ସେଇଥିରେ ପଠାଅ।
ସ୍କାନର?
ହଁ।
ସ୍କାନର ପଠେଇବି ଧରି ଗୋଟାଏ କାଇଁ ପଠେଇବୁ, ଚାରିଟା ଖଣ୍ଡେ ପଠା, ମୁଁ ଏକାଥରେ ପଇସା ପଠେଇଦେବି।
ବାବା, ତମେ ତୁରନ୍ତ ପଠା ବାପା, ମତେ ମାରିଦବ କହୁଛି, ମୋ କିଡନୀ ବିକିଦବ।
ଆଁ?
ହଁ।
ହଉ, ତୁ ସ୍କାନର କଥାକୁ ପଠେଇବ, ତୁରନ୍ତ ପଠା।
ତମ ସ୍କାନର ବାପା ଦେଖିଲ, 10 ଲକ୍ଷ ଟଙ୍କା ରାଜି ହେଲା କେମିତି ଦେଖିଲ ତ?
ତତେ ଶଳାକୁ ମୁଁ ମନା କରୁଥିଲି ଯାନା ବୋଲିକି।
ବାପା, ପର ବୁଦ୍ଧିରେ ଜମା ପ୍ରଳୟ ହବା କଥା ନୁହଁ ଜମା।
ଆଁ?
ପର ବୁଦ୍ଧିରେ ଜମା ପ୍ରଳୟ ହବା କଥା ନୁହଁ। ଏ ଫକୀରା ମତେ ଶିଖେଇ ସାଙ୍ଗେ ନେଲା, ତମ ସବୁ ଯାକ ଟଙ୍କା ସବୁ ନେଇ ଉଠେଇ ରଖିଦେଇଛି, ସବୁ ଯାକ ପଇସା ପତ୍ର ସବୁ ନେଇଯାଇଛି ମୋ ପାଖରୁ।
ଓହୋ, ଆଉ ତୁ ଶଳାଟା ଯାଉଥିଲୁ କାହିଁକି?
ବାପା, କଣ କରିବା ତ ଜଲ୍ଦି କର ବାପା।
ଆଁ? ଜଲ୍ଦି ତାକୁ କହ ସ୍କାନର ପଠେଇବ।
ସ୍କାନର ପଠାଅ ଭାଇ।
ବ୍ୟବସ୍ଥା କରୁଛି ଇଆଡୁ।
ଟିକେ ଟିକେ ରୁହ। ହେଇ, ତୁ ବା କହିବୁ, ସେଇଠି କହିବୁ ଯେ ଆବେ ସ୍କାନର କ'ଣ। ହ୍ୟାଲୋ।
ହଁ।
ପଠେଇଲି ଗୋଟା ସ୍କାନର, ସେଇଥିରେ ପଠାଅ।
ତୁ ସ୍କାନର କଣ ପଠଉଛୁ? ନମ୍ବର ଚାରିଟା ଖଣ୍ଡେ ପଠା, ଏକାଥରେ ମୁଁ ନମ୍ବରରେ ପଠେଇଦେବି ନହେଲେ।
ହଁ, ନମ୍ବର ବଡ଼ ଦେଖିଲ।
ଚାରି ଛଅଟା ଖଣ୍ଡେ ନମ୍ବର ପଠା ଏକାଥରେ କି।
ଚାରି ଛଅଟା ନମ୍ବର ପଠେଇବି?
ହଁ, ତୁ ପଠଉନୁ। ଶଳା ପୋଲିସ ବାଲାକୁ ନମ୍ବର ଦେଲେ ଠିକ ସୁବିଧା ହେଇଯିବ। ଇଏ କେତେ ବାଟ ଯାଉଛି ଯାଉ। ଏ ତୁ ପଠଉନୁ ଶୀଘ୍ର।
ହଁ, ପଠଉଛି।
ନମ୍ବର ପଠା, ମୁଁ ସ୍କାନରରେ ପଠେଇ ପାରିବିନି।
ପୋଲିସ କତି ବେଶୀ ଚାଲାକି କଲେ ପୁଅକୁ ମାରିଦେଇ ଲାଶ ପଠେଇଦେବି ଟ୍ରେନରେ।
ଓହୋ, ତୁ ସେଗୁଡାକ କାହିଁ ଚିନ୍ତା କରୁଛୁ? ତୁ ପଠଉନୁ।
ହଉ। ହେଇ ଫକୀରା, ସରି, ରତନା, ତୋ ବାପା ତ ରାଜି ହେଲା, 10 ଲକ୍ଷ ନେଇ ଆସିବା, ତୋର 5 ଲକ୍ଷ, ମୋର 5 ଲକ୍ଷ।
ଫିଟୁନ ହାତଟା ଫିଟୁନ, ମୁଁ ଜଲ୍ଦି ରୋଲଟା ଭଲ କଲ ଯେ, ଆଉ ଟିକେ ଗାଢ଼ା କରିଥାନ୍ତ ନା। ତମେ ତ ବାନ୍ଧୁଛ ଯେମିତି ଏଇ ଦଉଡ଼ିରେ ବାନ୍ଧିଲେ ହବ? ତମେ ଭଲ ଦଉଡ଼ି ଆଣି ବାନ୍ଧିବ ନା ଆଉ, ବାନ୍ଧିଲା ବେଳେ ବାନ୍ଧିଲେ ହବ ନା।
5 ଲକ୍ଷ ଲେଖା ନେଇ ଦୁବାଇ ପଳେଇବା।
ଦୁବାଇ ନୁହଁ, ଏଇଠୁ ଏକ ଡାଇରେକ୍ଟ ନେପାଳ, ନେପାଳରୁ ଜାଗା ଚାଇନା ପଳେଇବା ଏକାଥରେ, ବ୍ୟସ୍ତ ହବା ଦରକାର ନାହିଁ।
ଚାଇନାରେ ସେ ଯୋଉ ଇଏ ଦେଖିକି ଆସିବା।
କଣ?
ସେ ଯୋଉ କଣ, ଶିବଙ୍କ ଚାରିପଟେ ଯୋଉ ବୁଲନ୍ତି, ସେଗୁଡା ବୁଲିକି ପଳେଇ ଆସିବା।
ବୁଲିକି ନିଶ୍ଚିତ ଆସିବା, ତମେ ବ୍ୟସ୍ତ କାଇଁ ହଉଛ? 5 ଲକ୍ଷ ତମ ନାଇଁ, ତମର ଭାଇ 6 ଲକ୍ଷ ନୁହଁ, ତମର ତମ 5 ଲକ୍ଷ, ତମର 4 ଲକ୍ଷ, ମୋର 6 ଲକ୍ଷ। ମୁଁ ବା କାମ କଲି, ବନ୍ଧା ବନ୍ଧି ହେଲି, ସବୁ କାମ ହେଲା ମୋର।
କଣ ତୁ ବେଶୀ ରୋଲ କଲୁ?
ଆଉ ତମେ କହିଲେ କଣ ହବ? ଆଇଡ଼ିଆଟା କେମିତି ଲାଗିଲା?
ବାବା ସେ ମହାଚାଲାକି, ସେ କୁଆଡୁ କଣ କିଣା ଫୋନ କରିଦେଇଥିବ। ସେ ଦରକାର ପଡ଼ିଲେ ବାଙ୍ଗାଲୋର ଡିଜି କତିକି ଫୋନ କରିଦବ, ମୋ ପୁଅ କୁଆଡେ ଗଲା ଟିକେ ବାହାର।
କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ ତମ ପଟେ ହେଇଯିବିନି, ତମେ ବ୍ୟସ୍ତ କାଇଁ ହଉଛ? ମୋ ବାପା ମତେ କେହି ବାନ୍ଧି ନଥିଲେ।
ହଉ।